2026ରେ ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଭୀଷଣ ଯୁଦ୍ଧ। ଆମେରିକାର ଏକ ରିପୋର୍ଟ ଏଭଳି କିଛି ସଂକେତ ଦେଇଛି। ଏହା ସହିତ ସେ ଭାରତକୁ ସତର୍କ କରାଇଛି। ଆମେରିକାର ପ୍ରମୁଖ think tank Councils on Foreign Relations ବା CFR ନୂଆ ରିପୋର୍ଟ ସତର୍କ କରାଇଛି ଯେ 2026ରେ ଭାରତ ଏବଂ ପାକିସ୍ତାନ ଭିତରେ ଭୟଙ୍କର ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହିଁ ଯୁଦ୍ଧର ପ୍ରମୁଖ କାରଣ ହେବ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟ ଦର୍ଶାଇଛି। ମୁଖ୍ୟତଃ ଚୀନ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କ୍ରୟ କରୁଛି। ଆମେରିକା ରିପୋର୍ଟ ଅନୁସାରେ ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷ ପୁନରାବୃତ୍ତି ହେଲେ ପୁଣି ଥରେ ଦୁଇ ଦେଶ ଭିତରେ ଯୁଦ୍ଧ ବଢ଼ିବ। ଆଉ ଏଥର ଯୁଦ୍ଧ ଭୟଙ୍କର ରୂପ ନେବାର ଆଶଙ୍କା ରହିଛି। ଦୁଇ ଦେଶ ପରମାଣୁ ଶକ୍ତି ସମ୍ପନ୍ନ ହୋଇଥିବାରୁ ଯୁଦ୍ଧ ଭୟଙ୍କର ହୋଇପାରେ। ତେବେ ଅପରେସନ ସିନ୍ଦୁର ପରେ ଯୁଦ୍ଧ ବିରତି ହେବା ଭଳି ଘଟଣା ପ୍ରମାଣିତ କରିଛି ଯେ କୂଟନୈତିକ ଚେଷ୍ଟା ଦ୍ୱାରା ଉତ୍ତେଜନାକୁ ନିୟନ୍ତ୍ରଣ କରାଯାଇପାରେ। ରିପୋର୍ଟରେ ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକୁ ଏହି ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିବାକୁ ପରାମର୍ଶ ଦିଆଯାଇଛି। ଅଧିକ ଅପଡେଟ୍ ନେବା ଆମ ସହିତ ବିଶିଷ୍ଟ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ବିନୋଦ ମିଶ୍ର। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଭାରତ ଏବଂ ପାକିସ୍ତାନ ଭିତରେ ଭୀଷଣ ଯୁଦ୍ଧ ହୋଇପାରେ, ଇଏ ଆଶଙ୍କା କରୁଛି think tank Council of Foreign Relations। ଆପଣ ଏ ଆଶଙ୍କାକୁ ନେଇ କ'ଣ ବିଶ୍ଳେଷଣ କରିବେ?
ଆଶଙ୍କା ତ ସବୁ ସମୟରେ ରହିଛି। ମୁଁ ସେ ରିପୋର୍ଟଟା ଦେଖୁଥିଲି, ଯୋଉ ତିନିଟା ପାରାମିଟରକୁ ନେଇକରି ଆନାଲିସିସ୍ କରାଯାଇଛି, ସେ ତିନିଟା ପାରାମିଟରକୁ ନେଲେ ଯିଏ କେହି ବି ସେଇ କନକ୍ଲୁଜନରେ ପହଞ୍ଚିବେ କି ଇଣ୍ଡିଆ ଏବଂ ପାକିସ୍ତାନ ଯେକୌଣସି ମୁହୂର୍ତ୍ତରେ ଗୋଟେ ଆର୍ମ କନଫ୍ଲିକ୍ଟରେ ଲିପ୍ତ ହେଇଯାଇପାରିବେ। କାରଣ terrorist activity is the prime reason for India Pakistan conflict. ଆମେ ଦେଖିଲେ ଅପରେସନ ସିନ୍ଦୁର ର ମୂଳ କାରଣ ଥିଲା ପହଲଗାଁव ଆଟାକ୍। ତାପରେ ଯୋଉ ଇଣ୍ଡିଆ ଯୋଉ ନ୍ୟୁ ନର୍ମାଲ ସେଟ୍ କରିଛି କି ଯଦି ନେକ୍ସଟ ଆଟାକ୍ ହୁଏ, ଟେରରିଷ୍ଟ ଆଟାକ୍ ହୁଏ ଇଣ୍ଡିଆ ଉପରେ, that will be construed as an act of war by Pakistan. ତେଣୁ ସେଇ ଆନାଲୋଜିରେ ବର୍ତ୍ତମାନ ଯୋଉ ଇନକ୍ରିଜ ଟେରରିଷ୍ଟ ଆକ୍ଟିଭିଟି ଚାଲିଛି କାଶ୍ମୀରରେ, ଯୋଉଟା କି every day we see some kind of terrorist insurgency activity, so every chance is there କି ଇଣ୍ଡିଆ କେତେବେଳେ ବି ଡିସାଇଡ କରିବ to take out the terror infrastructure within Pakistan. ଯେମିତି ଅପରେସନ ସିନ୍ଦୁର କରାଯାଇଥିଲା, ସୋ ସେଇଭଳି ଅପରେସନ କ୍ୟାନଟ୍ ବି ରୁଲ୍ଡ ଆଉଟ୍। ତେଣୁ it's okay ଯାହା।
ଏକଥା ପ୍ରଧାନମନ୍ତ୍ରୀ ବି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ସାର୍। ଯେତେବେଳେ ଆମେ ଅପରେସନ ସିନ୍ଦୁରକୁ ନେଇ ବାରମ୍ବାର ଖବର ଆସୁଥିଲା, ସେତେବେଳେ କହିସାରିଥିଲେ ଯେ ମାନେ ଆତଙ୍କବାଦ ଚାଲିପାରିବ ନାହିଁ ଆଉ ଭାରତ ଜବାବ ଦେବ। ଯେଉଁଥିପାଇଁ ଇଏ ଆଶଙ୍କା ଟିକେ ବଢିଯାଉଛି କି ଯାହାର ଫାଇଦା ନେବା ପାଇଁ ଆମେରିକାର ଇଏ ରିପୋର୍ଟ ମଧ୍ୟ ଗୋଟେ କହୁଛି, ଯେଉଁଥିରେ ମଧ୍ୟସ୍ଥତା କଥା ପୁଣି ଥରେ ଦୋହରା ଯାଇଛି।
ୟେସ୍, ଆମେରିକାନ ସବୁବେଳେ ଚାହୁଁଛନ୍ତି କି ସେମାନେ ମଧ୍ୟସ୍ଥତା କରିବେ ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ। ମଧ୍ୟସ୍ଥତା କରିବାର ଗୋଟିଏ ମାତ୍ର ଅଭିପ୍ରାୟ ଯେ ଏଇ ସାଉଥ ଏସିଆରେ ଆମେରିକାର ଫୁଟପ୍ରିଣ୍ଟ ନାହିଁ, ଏତେ ଷ୍ଟ୍ରଙ୍ଗ ଫୁଟପ୍ରିଣ୍ଟ ନାହିଁ। ଯାହା ତାଙ୍କର ପାକିସ୍ତାନ ଉପରେ କର୍ତ୍ତୃତ୍ୱ ଥିଲା, କିଛି ମାତ୍ରାରେ that has been diluted because Pakistan has chosen China as a better friend than United States of America. ଯଦିଓ ଅଫ୍ ଲେଟ୍ ଆମେରିକା ଡୋନାଲ୍ଡ ଟ୍ରମ୍ପ ଆସିମ ମୁନିର ଏବଂ ଶେହବାଜ ଶରୀଫକୁ ବହୁତ କାଜୁଆଲ କରୁଛନ୍ତି to get back to South Asia. ଯୋଉ କୋଲ୍ଡ ୱାର ସିଚୁଏସନ ଥିଲା, ଯେତେବେଳେ ପାକିସ୍ତାନ ଆମେରିକା ୱାଜ ଫୁଲି ଏଣ୍ଟ୍ରେଞ୍ଚ, ସେଇ ପୋଜିସନକୁ ପୁଣି ଯିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଆଶା। ସେଇଥିପାଇଁ ସେ ଚାହୁଁଛନ୍ତି ଇଣ୍ଡିଆ
ସେ ବାରମ୍ବାର ସେଥିପାଇଁ ସାର୍ ଦାବି କରୁଛନ୍ତି ଯେ ମଧ୍ୟସ୍ଥତା କରିଥିଲେ। ଏମିତିକି ଗତକାଲି ମଧ୍ୟ ଯେଉଁ ଖବର ଆସିଲା, ରିକି ଗିଲକୁ ଯେଉଁ ପ୍ରକାର ସମ୍ବର୍ଦ୍ଧିତ କରାଗଲା, ତା ମଧ୍ୟ ଗୋଟେ ଉଦାହରଣ ଯେ ହସ୍ତକ୍ଷେପ କରିବାକୁ ବାରମ୍ବାର ଆମେରିକା ଚାହୁଁଛି। ଇଏ ରିପୋର୍ଟ ସେ ଦିଗକୁ ବି ଇଙ୍ଗିତ କରୁଛି ବୋଲି କୁହାଯିବ କି?
ନା, report is report, but ଆମେରିକାର ମଧ୍ୟସ୍ଥତା କରିବାର ଇଚ୍ଛାଟା କାହିଁକି, ସେଟା I just explain କି ଆମେରିକାର South Asia footprint is getting washed away by the Chinese. ତେଣୁ ଆମେରିକାର ଗୋଟେ ରିନ୍ୟୁଡ ଅର୍ଜେନ୍ସି ହେଇଛି to come back to South Asia ଏବଂ obviously that gullible partner ଯିଏକି ଆମେରିକାର କଥାରେ ଉଠିବ ବସିବ। ତେଣୁ ଦ ଓନ୍ଲି କଣ୍ଟ୍ରି, ଦିଟା କଣ୍ଟ୍ରି Americans have targeted. One is Pakistan, is Bangladesh. Unfortunately, America seems to be succeeding. କାହିଁକିନା ବାଂଲାଦେଶରେ ଆମେ ସମସ୍ତେ ଜାଣିଛୁ, ଯୋଉ କୁଟା ହେଲା ବା ଯୋଉ ଅପରାଇଜିଂଟା ହେଲା, it was purely American done. And ଏବେ BNP is occupying the pole position in Bangladesh. BNP means it is an extension of Pakistan Army. So in that sense, କହିପାରିବା ଯେ America is succeeding in South Asia in its own wishes.
କିନ୍ତୁ ରିପୋର୍ଟ କଥାକୁ ଯଦି ସାର୍ ନେଇ ଆଲୋଚନା କରାଯାଏ, ଯେହେତୁ ପୂର୍ବରୁ ମଧ୍ୟ ଅପରେସନ ସିନ୍ଦୁର ସମୟରେ ଭାରତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି ଯେ ଆତଙ୍କବାଦ ଯଦି ନ ଥମୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ନ ଥମୁଛି, ତାହେଲେ କେବଳ ଯେ ସାମରିକ ସ୍ତରରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ତା ନୁହେଁ, ବରଂ କୂଟନୈତିକ ସ୍ତରରେ ମଧ୍ୟ ଏଭଳି ପଦକ୍ଷେପ ନିଆଯିବ ଯାହା ସମଗ୍ର ବିଶ୍ୱକୁ ଭାରତର ପରାକାଷ୍ଠା ଦେଖାଇଦେବ।
ସେଇଟା ମୋ ପାଇଁ concerning.
ତାକୁ ଆଧାର କରି ଯଦି ଏ ରିପୋର୍ଟକୁ ଆଲୋଚନା କରାଯାଏ, ତାହେଲେ ଇଏ ଆଶଙ୍କା ରହିଛି ଯାହାକୁ ନେଇ ରିପୋର୍ଟ ବି ସାମ୍ନାକୁ ଆସୁଛି ବୋଲି କୁହାଯିବ। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା।